ଆର୍ ଘରର ଚାରିକାନ୍ଥି ଭିତରେ ନିଜକୁ ସୀମିତ ନାଇଁ ରଖି ମହିଲା ନିଜର ଲାଗି ରୋଜଗାରର ବାଟ୍ ଖୁଜିଛନ୍। ଘରୁ ଗୋଡ୍ କାଢିକରି ଦୁଇ ପଏସା କମେଇକରି ଘର ପରିବାର ଚଲାବାରନେ ସକ୍ଷମ ହେଇଛନ୍। ଏସଏଚଜି ମାଧ୍ୟମନେ ମହିଲା ସ୍ୱାବଲମ୍ବୀ ହେଇକରି ଦେଖେଇଛନ୍। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ କୁସରାଲୋଇ ଗାଁର ମାଁ ଦୁର୍ଗା ଏସଏଚଜି ମୁଢି ମିଲ୍ ଦେଇଛନ୍। 2005ନୁ ଗ୍ରୁପ୍ ଗଢ଼ିକିରି ଭିନ୍ ଭିନ୍ କାମମାନେ କରି ଆସୁଛନ୍ ଇ ମହିଳାମାନେ।
ଆମର୍ ଗ୍ରୁପ୍ଟା 2005 ମସିହାରୁ ଗଠନ କରିଛୁଁ, 10 ଜଣ ସଭ୍ୟାକେ ନେଇକରି ଗଠନ କରିଛୁଁ। ଆଉ ଆମେ ପହିଲା ଆମେ ଅଙ୍ଗନବାଡ଼ିରେ ଆମେ ଜଳଖିଆ ଦଉଥିଲୁ, ଜଳଖିଆ ଦେଇ ସାରିଲୁ, ସେଠି କିଛି ବେନିଫିଟ୍ ପାଇଥିଲୁ। ତାରପରେ ଆମେ ଛୋଟ ଛୋଟ ପକେଟ୍ର ଯେନ୍ 400 ଗ୍ରାମର ଛତୁଆ ଦଉଥିଲେ, ସେଠି ଆମେ ଆମର ଜିପିର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରକୁ ସପ୍ଲାଏ କରିଥିଲୁ। ତାରପରେ ଆମେ 2011 ଜୁଲାଇ ମାସନୁ ଆମେ ଛତୁଆ ଦଉଥିଲୁ, ଯେନ୍ଟାକି ଆମର ତିନିଟା ସେକ୍ଟର ଥିଲା, କୁସରାଲୋଇ ଆଉ କୁମ୍ଭାରବନ ଆଉ ତେଲିଆ ସେକ୍ଟରକେ ଦଉଥିଲୁ ଅଙ୍ଗନବାଡ଼ିକେ। ଆଉ 2019ରେ ଆମର୍ ଛତୁଆ ଗଲା ପରେ ଆମେ ଆମର୍ ସାମାନ ସବୁ ଥିଲା ଆଉ ଆମେ ବି ମୁଢ଼ି ବାହାରିଥିଲୁ। ଆଉ ମୁଢ଼ି ଦିନକ ଆମର ପ୍ରାୟ ଗୋଟେ ବସ୍ତା ଚାଉଳର ମୁଢ଼ି ଆମେ ବିକ୍ରୟ କରିପାରୁଛୁଁ। ସେଠୁ ଆମର କିଛି 200ରୁ 300 ଟଙ୍କା ଆମର ପ୍ରଫିଟ୍ ହେଉଛି। ଆଉ ମଝିରେ କୋଭିଡ଼ ଟାଇମ୍ରେ ଆମେ ରୋଷେଇ କରିକରି ଆମେ କୋଭିଡ଼ ଦେଇଥିଲୁ, ସେତିକିବେଳେ ଆମେ କେତେ 25,000 ଟଙ୍କା ଖଣ୍ଡେ ଲାଭ ପାଇଥିଲୁ। ଆମେ ହାରାହାରି ଲାଖେ ଟଙ୍କାର ଇନଭେଷ୍ଟ କରିଛୁଁ ଆଉ ଲାଭ ଆମର ପ୍ରତିଦିନ 200ରୁ 300 ଟଙ୍କା ହେସି। ଆମେ ଆଗ ଏସ୍ଏଚ୍ଜିରେ ଯେତେବେଲେ ଆମେ ନି ଥାଇ, ସେତେବେଲେ ଆମେ ଘରେ ରନ୍ଧାରନ୍ଧି କରୁଥିଲୁ, କିନ୍ତୁ ଏସ୍ଏଚ୍ଜିରେ ମିଶିଲା ପରେ ଆମେ ବାହାରକେ ଆସିଛୁଁ। ବାହାରେ ଆସିକରି ସବୁ ଡିପାର୍ଟମେଣ୍ଟ ସାଙ୍ଗେ ଜାଣିପାରୁଛୁଁ। ଆଉ ଏଇ 2 ବରଷ ହେଲାନ ଆମେ ଧାନ ବି ଆମେ ଘିନି ପାଇଛୁଁ, ଯେନ୍ଟାକି ସେଥି ବି ଆମେ କିଛି ଲାଭ ପାଇଛୁଁ। ତ ମିଶି ମୁଶା କରି ଆଗରଠୁ ଆମେ ବହୁତ ଭଲ ଅଛୁଁ।
ଅଙ୍ଗନବାଡ଼ି କେନ୍ଦ୍ରନେ ରନ୍ଧା କାମନୁ ନେଇକରି ଧାନ ଘିନା, ଛତୁଆ ବନା ଇ ସବୁ କାମ କରିକି ଭଲ୍ ରୋଜଗାର କରିଛନ୍। ଆର୍ ଇହାଦେ ଲାଖେ ଟଙ୍କା ଲୋନ୍ ଉଠେଇକିରି ମୁଢ଼ି ମିଲ୍ ଦେଇଛନ୍। ମୁଢ଼ି ଭାଜବାର୍ ଲାଗି ମୁଢ଼ି ମେସିନ୍ ଲଗେଇଛନ୍। ଇ ଲୋନ୍ ଟଙ୍କାନେ ଦିନକ ବସ୍ତେ ଚଉଲର ମୁଢ଼ି ବିକ୍ରି କରିପାରୁଥିବାର ବେଲକେ 2ନୁ 300 ଟଙ୍କା ଲାଭ ବାହାରୁଥିବାର କହିଛନ୍। ସକାଲେ ଘରର କବାର୍ ବୁତା ସାରିକିରି ମୁଢ଼ି ମିଲ୍ନେ ମୁଢ଼ି ବନା କାମେ ଲାଗିଥିସନ୍ ଇ ମହିଳାମାନେ। ଆଗ୍ଲି ଯେନ୍ଠାନେ ଖାଲି ଘରେ ରନ୍ଧାବଢ଼ାନେ ନିଜକୁ ବ୍ୟସ୍ତ ରଖୁଥିଲେ, ସେଠାନେ ଦୁଇ ପଇସା କମେଇକିରି ଘର ପରିବାର ଚଲାବାର୍ନେ ନିଜର ସହଯୋଗ ଦେଇପାରିଛନ୍। ଏତାର ସାଙ୍ଗେ ସଭା ସମିତି ଯାଇକିରି ଦୁଇଟା କଥା ଏତକା ଜାନିପାରୁଛନ୍। ମିଶନ ଶକ୍ତି ଜରିଆନେ ଭିନ୍ ଭିନ୍ ବିଭାଗର କାମମାନେ ଭିଲ୍ ପାଇପାରୁଛନ୍।
ଆଉ ଆମେ ତ ଏଇ ଗ୍ରୁପ୍ ଗଲା ଦିନୁ ବେଶୀ ମାନେ ବାହାରକେ ଯାଇକରି ବେଶୀ ସବୁ କଥା ଜାଣିଲୁ। ଆରୁ ଆମେ ଓଏଲ୍ଏମ୍ରେ ପଇସା ଉଠେଇଥିଲୁ ପହିଲା 50,000, ସେଟା ଆମେ ଧାନରେ ଲଗେଇଥିଲୁ। ତାପରେ ଦୁଇ ନମ୍ବର ଲାଖେ ଉଠେଇଥିଲୁ, ମାନେ ଛତୁଆରେ ଲଗେଇଥିଲୁ। ତିନି ନମ୍ବର ବି ଲାଖେ ଉଠେଇଛୁ, ମାନେ ଛୁଟି ନି ସାରୁ। ଆମେ ମାନେ ଯେତେବେଳେ ଏଇ ଗ୍ରୁପ୍ ଗଲୁ, ସବୁ ଜାଣିପାରିଲୁ, ବାହାରକେ ଯାଇକରି ସବୁ କିଛି ମାନେ କରି କରି ଆମେ ବହୁତ ଏଛେନ୍ ଖୁସିରେ ଅଛୁ। ଆମର ପରିବାର ବି ଆମେ ବହୁତ ଖୁସିରେ ଏନ୍ଜୟ କରୁଛୁ।
ଆଉ ଆମେ ମିଶନ ଶକ୍ତି ତରଫରୁ ଯେନ୍ କାମ ମାନେ ଆମକେ ମିଲୁଛି, ଆମେ ବହୁତ ଖୁସି। ଆଉ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ ଯେ ତାକେ ତାମାନେ ଯେନ୍ ଆମକୁ କାମ ମାନେ ଦଉଛନ୍, ଆମେ ଆମର୍ ପରିବାରକେ ସହଯୋଗ କରିପାରୁଛୁଁ, ହେଲ୍ପ କରିପାରୁଛୁଁ ଆଉ ବହୁତ ବଢ଼ିଆ ଲାଗୁଛେ, ଭଲ୍ ଲାଗୁଛେ।
ମୁଖ୍ୟମନ୍ତ୍ରୀ ମାମାନଙ୍କୁ ଏତ୍କି ବଡ଼ ସୁଯୋଗ ଦେଇଥିବାର୍ନୁ ଆତ୍ମନିର୍ଭର ହେଇପାରିଛନ୍ ମହିଲା ଆର୍ କେତନି ଧନ୍ୟବାଦ ଜନେଇଛନ୍।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁସରାଲୋଇ ଗାଁର ମା ଦୁର୍ଗା ଏସଏଚଜି ଗ୍ରୁପ 2005 ମସିହାରେ ଗ୍ରୁପ ଗଠନ କରିକିରି ଏଖେନ୍ ବହୁତ ବଢ଼ିଆ ହିସାବରେ ସେମାନେ ତାଙ୍କର ବିଜନେସ୍ ଚଲେଇଛନ୍। ଲକ୍ଷେ ଟଙ୍କାରେ ସେମାନେ ମୁଢ଼ି ମିଲ୍ ଖୋଲିଛନ୍। ସେଥିରେ ସେମାନେ ଦିନକ 200 300 ପ୍ରଫିଟ୍ ପାଇଯାଉଛନ୍ ଆଉ ଦୁଇ ପଇସା ରୋଜଗାର କରବାର ସାଙ୍ଗେ ସାଙ୍ଗେ ନିଜର ପରିବାରକେ ବି ସେମାନେ ପୋଷି ପାରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।